ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର କବିତା ଗର୍ବ ଅହଙ୍କାର। ମଣିଷ ବଞ୍ଚିଥିବା ବେଳେ ଏତେ ଗର୍ବ କ'ଣ ପାଇଁ କରେ? ନିଜର ବୋଲି କ'ଣ କିଛି ଅଛି କି? ଜନ୍ମ ଦେଲା ଆଉ କିଏ, ଚାଲିବା ଶିଖେଇଲା ବି ଆଉ କିଏ, ପାଠ ପଢ଼ାଇଲା ବି ଆଉ କିଏ, ଚାକିରି ବି ଦେଲା ଆଉ କିଏ, ଆଉ ଶେଷରେ ମୃତ୍ୟୁ ପରେ ବି ଅନ୍ତିମ ସଂସ୍କାର ଆଉ କିଏ କରୁଛି। ଶବ କୋକେଇରେ ନେବା ପାଇଁ ବି ଚାରି କାନ୍ଧ ଦରକାର ପଡ଼ୁଛି। ଅର୍ଜିଥିବା ସବୁ ସମ୍ପତ୍ତିକୁ ଆଉ କିଏ ଭୋଗ କରୁଛି। ଥରେ ଭାବନ୍ତୁ ତ, ଜନ୍ମ ଆଉ କିଏ ଦେଉଛି, ଅନ୍ତିମ ସଂସ୍କାର ବି ଆଉ କିଏ କରୁଛି। ନିଜର ବୋଲି କ'ଣ କିଛି ଅଛି? ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଦର୍ଶକ ବନ୍ଧୁ, ଆଜି ଜୀବନ କାଲିକି ନାହିଁ। ତେଣୁ ଆମେ ଯେତିକି ଦିନ ବଞ୍ଚିବା, ଏ ପିଣ୍ଡରେ ପ୍ରାଣ ଯେତିକି ଦିନ ଥିବ, ଆମେ ସମସ୍ତଙ୍କୁ ଟିକିଏ ହସ ଦେଇ, ବାପା ମାଆଙ୍କୁ ଖୁସି ଦେଇ ଖୁସିରେ ଜୀବନଯାପନ କରିବା। ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ କେହି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଗର୍ବ ଅହଙ୍କାର ଠାରୁ ବହୁ ଦୂରରେ ରୁହନ୍ତୁ। ଦେଖିବେ, ଆପଣଙ୍କ ଜୀବନ ନା ସୁଖମୟ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।